ନମସ୍କାର, ପିଲାମାନଙ୍କୁ ବହୁତ ଭଲ ପାଇବା। ଆଜି ଚାଲ ଜେଜେମା ରୋଷେଇ ଘରେ ପ୍ରସ୍ତୁତ କରିବା ମାଛକାଲିଆ। ସେଥିପାଇଁ ସବୁ ଦରକାର ସାମଗ୍ରୀ ଏଠି ରଖିଛି। ମାଛ ତ ପ୍ରଥମେ ରୋହି ମାଛ ହଉ, ମିରିକାଳି ମାଛ ହଉ, ଭାକୁର ମାଛ ହଉ, ଯେଉଁ ଗୋଟେ ବଡ଼ ମାଛ, ବଡ଼ ମାଛରୁ ମୋଟା ମୋଟା କଟା ହେଇଥିବ ପିସ୍। ଏମିତି ମୁଁ ଏଟାକୁ ଲୁଣ, ହଳଦୀ ଆଉ ତେଲ, ସୋରିଷ ତେଲରେ ଭାଜିକି ରଖିଦେଇଛି। ଏଇଟା ମାଛ। ତା ପାଇଁ ସବୁ ଦରକାର ମସଲା: ଅଦା, ରସୁଣ, ପିଆଜ ଖଣ୍ଡେ, ତାର ପେଷ୍ଟ 2 ଚାମଚ, ଟିକେ କସ୍ତୁରୀ ମେଥି। ତାପରେ ପିଆଜ ଗୋଟେ ମିଡ଼ିୟମ୍ ପିଆଜକୁ ମୁଁ କାଟିକି ଦେଇକି ରଖିଛି, ସରୁ ସରୁ କରିକି କାଟିକିରି, ଏମିତି ସରୁ ସରୁ କରିକି କାଟିକି ରଖିଛି। କଞ୍ଚା ଲଙ୍କା 4 5ଟି, ଟମାଟୋ, ଏଥିରେ ତେଜପତ୍ର, ଶୁଖିଲା ଲଙ୍କା 2ଟା, ଅଧ ଚାମଚ ଜିରା ଫୁଟେଇବା ପାଇଁ, ଆଉ ଟିକେ ଗରମ ମସଲାରେ 2ଟି 2 ଖଣ୍ଡ ଡାଲଚିନି, ଗୋଟେ ଅଳେଇଚ, ଗୋଟେ ଗୁଜୁରାତି ଆଉ 4 6ଟି ଗୋଲମରିଚ ଅଛି। ଏଥିରେ ଶୁଖିଲା ଗୁଣ୍ଡ ମସଲାରେ ଅଛି ହଳଦୀ ଗୁଣ୍ଡ ଅଧ ଚାମଚ, କାଶ୍ମୀର ଚିଲି ପାଉଡ଼ର ଅଧ ଚାମଚ, ଜିରା ଗୁଣ୍ଡ ଅଧ ଚାମଚ, ଧଣିଆ ଗୁଣ୍ଡ ଅଧ ଚାମଚ। ତା ପାଇଁ ଟିକେ ଚିନି ଆଉ ଦହି, ରାନ୍ଧିବା ପାଇଁ ତେଲ ଦରକାର, ଟିକେ ଧଣିଆ ପତ୍ର ପଡ଼ିବ, କସ୍ତୁରୀ ମେଥି ପତ୍ର ପଡ଼ିବ। ଟମାଟୋ ରଖିଛି, ଟମାଟୋ ଆଉ ସ୍ୱାଦ ଅନୁଯାୟୀ ଲୁଣ, ଟିକେ ଗରମ ମସଲା, ଯେଉଁଥିରେ ଖାଲି ଡାଲଚିନି ଗୁଣ୍ଡ ଅଛି। ଚାଲ ଏବେ ପ୍ରସ୍ତୁତ କରିବା ରୋଷେଇ ଘରେ ମାଛକାଲିଆ। ଏଇଟା ଗୋଟେ ଟେଷ୍ଟି ଲାଗେ, ବହୁତ ବଢ଼ିଆ ଲାଗେ ଭାତରେ ଖାଇବା ପାଇଁ। ଆମେ ଚାଲ ଏବେ ପ୍ରସ୍ତୁତ କରିବା। ଚୁଲି ଅନ୍ କରିଛି, କଡ଼େଇ ବସେଇଛି, କଡ଼େଇ ତାତିଗଲାଣି। ଆମକୁ 2-3 ଚାମଚ ତେଲ ଦେବାକୁ ପଡ଼ିବ। ସୋରିଷ ତେଲ ଦେଲି। ସୋରିଷ ତେଲରେ ମାଛ ରାନ୍ଧିଲେ ଭଲ ବାସ୍ନା ହୁଏ। ମୁଁ ସୋରିଷ ତେଲରେ ବି ମାଛକୁ ଭାଜିକି ରଖିଛି। ତାପରେ ତେଜପତ୍ର 2ଟି, ଶୁଖିଲା ଲଙ୍କା, ଜିରା ରଖିଥିଲି, ଜିରା, ଏଠି ଗୋଟା ମସଲା ରଖିଥିଲି, ଅଳେଇଚ 2 ଖଣ୍ଡ, ଡାଲଚିନି 2 ଖଣ୍ଡ, ଅଳେଇଚ ଗୋଟେ, ଗୁଜୁରାତି ଗୋଟେ, 7 8ଟି ଗୋଲମରିଚ। ଜିରା ଫୁଟିଗଲା ପରେ ଆମେ ସେଥିରେ ପକାଇଦେବା ପିଆଜ। ପିଆଜକୁ ଟିକେ ଭାଜି ହେବାକୁ ଦେବା। ଟିକେ ଆମେ ଯଦି ପିଆଜରେ ଲୁଣ ପକାଇଦେବା, ଏଇଟା ଜଲ୍ଦି ଭାଜି ହେଇଯିବ। ପିଆଜ ବାଦାମୀ ହେଇ ଆସିଲାଣି। ଏଇଭଳି ବାଦାମୀ ହେଇଗଲେ, ବେଶୀ ପୋଡ଼ିବାନି ପିଆଜକୁ, ଆମେ ପକାଇଦେବା ପିଆଜ, ରସୁଣ, ଅଦାର ପେଷ୍ଟ ରଖିଥିଲି, ତାକୁ ଆମେ ପକାଇଦେବା। ଜାଳ ସିମ୍ରେ ରଖିଛି, ତାକୁ ଟିକେ କଷିବାକୁ ଦେବା। 2 ମିନିଟ୍ କଷିବାକୁ ଦେବା।
ପିଆଜ ରସୁଣ ପେଷ୍ଟକୁ ଯେଉଁ ଗୁଣ୍ଡ ମସଲା ରଖିଥିଲି, ଜିରା ଗୁଣ୍ଡ ଅଧ ଚାମଚ, ଧଣିଆ ଗୁଣ୍ଡ ଅଧ ଚାମଚ, ହଳଦୀ ଗୁଣ୍ଡ ଅଧ ଚାମଚ ଆଉ କାଶ୍ମୀର ଲଙ୍କା ପାଉଡ଼ର ଅଧ ଚାମଚ, ତାକୁ ମୁଁ ଟିକେ ପାଣି ଦେଇକିରି ଗୋଳେଇକିରି ଦେବି। ୟା ଉପରେ ଯଦି ଗୁଣ୍ଡ ମସଲାକୁ ଆମେ ପକାଇଦେବା, ଗୁଣ୍ଡ ମସଲା ପୋଡ଼ିଯିବ ଆଉ ଠିକ୍ରେ କଷି ହେବନି। ଆମେ ମସଲା କଷି ହେବା ପାଇଁ ଟିକେ ପାଣି ଆଉ ଟିକେ ଦେଇଦେବା। ଟିକେ ଗୋଟେ ମିନିଟ୍ କଷି ହେବାକୁ ଲାଗିବ। ଆମ ଜାଳ ପାଣି ଯେହେତୁ ଦେଇଛି, ଜାଳ ହାଇରେ ଦେଇଛି। ଟିକେ ଲୁଣ ପକାଇଦେଲେ ବି ଜଲ୍ଦି ମସଲା କଷି ହେଇଯିବ, କିନ୍ତୁ ଏମିତି ସବୁଥିରେ ଟିକେ ଟିକେ ଲୁଣ ପକାଇ ପକାଇ ଶେଷ ବେଳକୁ ଲୁଣିଆ ହେଇଯାଇଥିବ ତରକାରୀ, ଭାଗ ମାପ ପାଇବାନି। ପିଲାମାନେ ସମସ୍ତେ କରିବ, ଦେଖିବ, ଶିଖିବ। ଏଇଭଳି ଟିକେ ଗୋଟେ ମିନିଟ୍ ମସଲା କଷି ହେଇଗଲାଣି, ବାସ୍ନା ବି ଆସିଲାଣି। ଆମେ ଏଇ ଟାଇମ୍ରେ ପକାଇଦେବା ଟମାଟୋ। ମୁଁ ଗୋଟିଏ ନେଇଥିଲି ଟମାଟୋ, ମିଡ଼ିୟମ୍ ସାଇଜ୍ର। ଟମାଟୋ, କଞ୍ଚା ଲଙ୍କା, ଟିକେ କସ୍ତୁରୀ ମେଥି ପତ୍ର, ହାଫ୍ ଚାମଚ ଚିନି। ଏଇଟା ଟିକେ ଟିକେ ମିଠାଳିଆ ଲାଗେ ତରକାରୀଟା, ବେଶୀ ମିଠା ନୁହଁ, କିନ୍ତୁ ଆହୁରି ଦହି ପଡ଼ିବ ବୋଲି ଟିକେ ମିଠା। ମସଲା କଷି ହେଇଗଲାଣି, ତେଲ ଛାଡ଼ିଲାଣି। ଏଇ ସମୟରେ ଆମେ ଯେଉଁ ଦହି ରଖିଥିଲେ ଦେବା। ଜାଳକୁ ଆମେ ଟିକେ ପୁରା ସିମ୍ କରିଦେବା, ନହେଲେ ଏତେ ଫୁଟିବାରେ ଯଦି ଆମେ ଦହି ଦେଇଦେବା, ଦହି ଛିଡ଼ିଯିବ। ଦହିକୁ ଭଲ ଭାବରେ ଏମିତି ଫେଣ୍ଟି ଦେବା, ଫେଣ୍ଟିକିରି ଦେବା। ଦେଇକି ଆସ୍ତେ ଆସ୍ତେ ତାକୁ ଗୋଳେଇବା। ଗୋଟେ ମିନିଟ୍ ତାକୁ ଆମେ ଟିକେ ଦହିର ଖଟା ସ୍ମେଲଟା ଯିବା ପାଇଁ ଆମେ ଟିକେ ଗୋଳେଇବା। ଏହି ସମୟରେ ଆମେ ସ୍ୱାଦ ଅନୁଯାୟୀ ଲୁଣ, ଆମେ ଏଇଭଳି ଭାବରେ ଗୋଟେ ମିନିଟ୍ କି 2 ମିନିଟ୍ କଷିବା ପାଇଁ କଷିଲେ ତେଲ ଛାଡ଼ିବ। ଏଇ ତେଲ ଛାଡ଼ିଗଲାଣି, ଟମାଟୋ ବି ଆମର ମିଶିଗଲାଣି, ଦହିର ସ୍ମେଲ୍ ଚାଲିଗଲାଣି, ଦହି ବି ଟିକେ କଷି ହେଇଗଲାଣି। ଏଇ ସମୟରେ ଆମେ 4ଟି ମାଛ, ସେଥିପାଇଁ ଏଇ କପ୍ରେ ଗୋଟେ 1.5 କପ୍ ପାଣି ଦେଇଦେବା। ଆମର ସବୁ ମସଲା, ଲୁଣ ସବୁ ତ ପଡ଼ିସାରିଛି। ଏଇ ଉପରେ ଆମେ ଟିକେ ଡାଲଚିନି ଗୁଣ୍ଡ ଦେବା, ଖାଲି ଡାଲଚିନି ଗୁଣ୍ଡ। ଗରମ ମସଲାରେ ତ ବିଭିନ୍ନ ପ୍ରକାର ପଡ଼ିଥାଏ, ପଡ଼ିକିରି ପ୍ରସ୍ତୁତ ହେଇଥାଏ ବଜାର ଗରମ ମସଲାରେ, କିନ୍ତୁ ମୋର ଖାଲି ଡାଲଚିନି ଗୁଣ୍ଡ। ଗୋଳେଇ ଦେଇକି 3-4 ମିନିଟ୍ ପାଇଁ ଛାଡ଼ିବା, ଏ ଜିନିଷଟି ଫୁଟିବ ବୋଲି। ଆମର ତ ହେଇଗଲାଣି 2-3 ମିନିଟ୍। ଆମେ ଏବେ ମାଛକୁ ପକାଇଦେବା। ଟମାଟୋ ସବୁ ସିଝି ଯାଇଛି, ପିଆଜ ବି ମସଲାରେ ହେଇଛି। ଆମେ ବର୍ତ୍ତମାନ ମାଛ ପକାଇଦେବା। ମାଛକୁ ସେମିତି ଏଇଥିରେ 2 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିବା, ସେଥିରେ ମସଲା ପଶିବ ବୋଲି। ସିମ୍ ଆଞ୍ଚରେ ଆମେ ବସେଇବା। ଆମର ହେଇଗଲାଣି 2-3 ମିନିଟ୍। ଆମେ ଚାଲ ଦେଖିବା। ଏଇ ଝୋଳ ହେଇଗଲାଣି ଠିକ୍ ଠାକ୍, ମାଛ ସିଝିଗଲାଣି, ମାଛ ଭିତରେ ମସଲା ପଶିଗଲାଣି। ଆମେ ଟିକେ ଧଣିଆ ପତ୍ର ୟା ଉପରେ ପକାଇଦେବା। ପକାଇଦେଇ ଖାଇବା ପାଇଁ ପ୍ରସ୍ତୁତ ହେଇଗଲା ଆମର ମାଛକାଲିଆ। ଟିକେ ଢାଙ୍କି ଦେଇକିରି ତାପରେ ଖାଇବା ପାଇଁ ବାଢ଼ିବା। ଏବେ ମୁଁ ଚୁଲି ବନ୍ଦ କରିଦେଇଛି। ଗୋଟେ ମିନିଟ୍ ରଖିକିରି ତାପରେ ଧନିଆ ପତ୍ରଟା ଟିକେ ବାସ୍ନା ମିଶିଗଲାଠୁ ଆମେ ଖାଇବା ପାଇଁ ବାଢ଼ିବା। ଆମର ବର୍ତ୍ତମାନ ଖାଇବା ପାଇଁ ପ୍ରସ୍ତୁତ ହେଇଗଲା ଭାକୁର ମାଛର କାଲିଆ। ଏକୁ ଆମେ 2-3 ଜଣ ଖାଇପାରିବା। ମୁଁ ତ ରୋଷେଇ ପ୍ରଣାଳୀ ଦେଖେଇଲି। ନିଜେ ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ। ବହୁତ ଟେଷ୍ଟି ଆଇଟମଟି। ଏକୁ ଭାତ ସାଙ୍ଗରେ, ରୁଟି ସାଙ୍ଗରେ, ପରଟା ସାଙ୍ଗରେ, ସବୁଥିରେ ଖାଇ, ପଖାଳରେ ବି ଖାଇପାରିବା, ବଢ଼ିଆ ଲାଗିବ। ଖାଇସାରିଲା ପରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯିଏ ନୂଆ ଆସୁଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଧନ୍ୟବାଦ।